ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆମେ ଯେତେବେଳେ ଆଗରୁ ଆପ୍ଲାଏ କରୁଥିଲେ LL କିମ୍ବା DL ପାଇଁ, ତ LL ପାଇଁ ଆମର ଫି ଥିଲା 200 ଟଙ୍କା ଆଉ DL ପାଇଁ ଥିଲା 639 ଟଙ୍କା। ତ ଏବେ ଆମର ସେଇ LL ଫିଟି ବଢ଼ିକି ହେଇଯାଇଛି 222 ଟଙ୍କା ଆଉ ଆପଣଙ୍କର DL ଫିଟି ହେଇଯାଇଛି 773 ଟଙ୍କା। ତ ଏଠି ଆମର ଯେଉଁ LLରେ ଯେଉଁ ଏକ୍ସଟ୍ରା ଚାର୍ଜେସ୍ ଲାଗିଛି 22 ଟଙ୍କା, ସେଇଟା ହେଉଛି ଆପଣଙ୍କର ଡକୁମେଣ୍ଟ ଚାର୍ଜେସ୍। ଆଉ DLରେ ଯେଉଁ ଏକ୍ସଟ୍ରା ଫିଟି ଲାଗିଛି 94 ଟଙ୍କା, ସେଇଟା ହେଉଛି ଆପଣଙ୍କର କାର୍ଡ଼ ଫି ଚାର୍ଜେସ୍। ତ ଏଇ ଦୁଇଟା ଯେଉଁ ଏଡ଼ିସନାଲ୍ ଫି ଆପଣଙ୍କ ପାଖରୁ ଅଫଲାଇନ୍ରେ ନିଆଯାଉଥିଲା RTO ଅଫିସରେ, କିନ୍ତୁ ଏବେ ଆପଣଙ୍କର ସେଇ ଫିଟି ଏକାଥରେ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ୁଛି। ତ ଯଦି ଆପଣ ଆଗରୁ LL କିମ୍ବା DL ପାଇଁ ଆପ୍ଲାଏ କରିଛନ୍ତି ଆଉ ଆପଣ ଏଇ ଏକ୍ସଟ୍ରା ଫିଟି ଦେଇନାହାନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ରେ, ନହେଲେ ଆପଣ RTO ଅଫିସରେ ଯାଇ ଲମ୍ବା ଲାଇନ୍ରେ ହଇରାଣ ହେବେ। ତ ଚାଲନ୍ତୁ ଦେଖିବା LL ଆଉ DL ପାଇଁ କେମିତି ଏଡ଼ିସନାଲ୍ ଫି ପେମେଣ୍ଟ କରାଯାଏ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଠି ଯଦି ଆପଣ ଆଗରୁ LL test ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣ 200 ଟଙ୍କା ପେମେଣ୍ଟ କରିସାରିଛନ୍ତି, ତାହେଲେ ଏବେ ଆପଣଙ୍କୁ କେବଳ 22 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଆଗରୁ DL apply କରିଥିଲେ ଆଉ ଆପଣ 639 ଟଙ୍କା ପେମେଣ୍ଟ କରିଛନ୍ତି, ତାହେଲେ ଏବେ ଆପଣଙ୍କୁ କେବଳ 94 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଏବେ ନୂଆ LL କିମ୍ବା DL apply କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଟୋଟାଲ୍ ଆମାଉଣ୍ଟ ସବୁ ଏଡ଼୍ ହେଇକି ଆସିବ, ଆପଣଙ୍କୁ ଆଉ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏବେ ଆମର ଏଇ ଦୁଇଟା ପେମେଣ୍ଟ ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ଏ ଏକ୍ସଟ୍ରା ଫି ପେମେଣ୍ଟ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି parivahan.gov.in। ତାପରେ ଏଠି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆମର ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବା। ତ ଏବେ ଆମେ ଆସିଗଲେ ସାରଥୀର ହୋମ୍ ପେଜ୍କୁ। ତ ଆମେ ଯେଉଁ LL test ପାଇଁ ଆପ୍ଲାଏ କରିଥିଲେ, ତ ସେତେବେଳେ ଆମର ଫି ଥିଲା 200 ଟଙ୍କା, କିନ୍ତୁ ଆମର LL test ଡେଟ୍ଟି ଆସିନାହିଁ। ତ ଏବେ ଆମର ଯେଉଁ 22 ଟଙ୍କାଟି ଆଉ ରହିଲା, ସେଇଟାକୁ ଆମେ ଏବେ କେମିତି ପେମେଣ୍ଟ କରିବା, ଚାଲନ୍ତୁ ଦେଖିବା। ତ ଏଠି ଆମର ଯେଉଁ 22 ଟଙ୍କା ଏକ୍ସଟ୍ରା ଫି ଲାଗିଛି ଡକୁମେଣ୍ଟ ଚାର୍ଜେସ୍, ସେଇ ଫିଟିକୁ ଆମକୁ ପେମେଣ୍ଟ କରିବା ପାଇଁ ହେଲେ ଆମକୁ ଏଠି ଫି ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଫି ପେମେଣ୍ଟ ଉପରେ କ୍ଲିକ୍ କରିବା। ତ ଏଠି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗୁଥିବ, ତ ଏଠି ଆପଣ ଦେଲେ କିଛି ଆସିବ ନାହିଁ। ତ ଏଠି ଉପରେ ଦେଖନ୍ତୁ, ଇ ପେମେଣ୍ଟ ବୋଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତ ଏଠି ଆମର ଯେଉଁ ଏଡ଼ିସନାଲ୍ ଫି ଲାଗିଛି 22 ଟଙ୍କା, ସେଇଟାକୁ ପେମେଣ୍ଟ କରିବା ପାଇଁ ଆମକୁ ଏଠି ଏଡ଼ିସନାଲ୍ ଫି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମକୁ ପ୍ରଥମେ ଆପ୍ଲିକେସନ୍ ନମ୍ବର ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି "Click here to collect fee", ତାପରେ କ୍ଲିକ୍ କରନ୍ତୁ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କର ନାମ ଆଉ କିଛି ଡିଟେଲ୍ସ ଆସିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଏଡ଼ିସନାଲ୍ ଫି ଆଉ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ବି ଆପଣଙ୍କର ଏଠି ଶୋ କରୁଛି। ତ ଆମକୁ ଏଠି ଡକୁମେଣ୍ଟ ଚାର୍ଜେସ୍ ଆଉ 22 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ପ୍ରୋସେସଟି ଆପଣ ଯେମିତି କରୁଥିଲେ ପେମେଣ୍ଟ, ସେମିତି ପେମେଣ୍ଟ କରିବେ। ତ ଏଠି ଆପଣ ଓଡ଼ିଶା DTI select କରିବେ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦେବେ। ତାପରେ ପେ ନାଉ ଉପରେ କ୍ଲିକ୍ କରିବେ। ଏଠି ଆମକୁ I agri କରିବା ପାଇଁ ପଡ଼ିବ। ତାପରେ ପ୍ରସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ଏଠି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ତାପରେ ଏଠି ଆମକୁ ପେମେଣ୍ଟ ମୋଡ୍ ସିଲେକ୍ଟ କରିବା ପାଇଁ ପଡ଼ିବ। Net banking, debit card, credit card, ଯାହା ବି ଇଚ୍ଛା ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ବ୍ୟାଙ୍କ କ'ଣ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଯେଉଁ ଏଠି କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦେବେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ତାପରେ କନଫର୍ମ କରିବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁ ପେମେଣ୍ଟ ମୋଡ୍ ସିଲେକ୍ଟ କରିଥିବେ, ସେଇ ପେମେଣ୍ଟ ମୋଡ଼୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେଇ ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତାପରେ ସେଇ OTPଟି ଦେଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରିସିପ୍ଟ ଆସିଯିବ ଆପଣଙ୍କର 22 ଟଙ୍କାର। ତ ଏଇ ରିସିପ୍ଟକୁ ପ୍ରିଣ୍ଟ କରିବା ପାଇଁ ଆପଣ ଏଠି "Click here for print receipt" ଉପରେ କ୍ଲିକ୍ କରିକି ପ୍ରିଣ୍ଟ ବାହାର କରିପାରନ୍ତି। ତ ଫ୍ରେଣ୍ଡସ୍, ଏଇଟାକୁ ପ୍ରିଣ୍ଟ ବାହାର କରି ଆପଣଙ୍କ ଯେଉଁ ଫର୍ମ ଥିବ, ସେଇ ଫର୍ମ ସହିତ ଆଟାଚ୍ କରିକି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ RTO ଅଫିସକୁ। ଦେଲେ ଆଉ ଆପଣଙ୍କର ସେଇ RTO ଅଫିସରେ ଯାଇ ଆଉ ଏଡ଼ିସନାଲ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ସେମିତି ଆପଣ ଯଦି DL ଟେଷ୍ଟରେ 94 ଟଙ୍କା ଫି ପେମେଣ୍ଟ କରିନାହାନ୍ତି, ତାହେଲେ ସେମିତି ଆପଣ ଏଠି ଏଡ଼ିସନାଲ୍ ଫି ଉପରେ କ୍ଲିକ୍ କରିବେ। ତାପରେ ସେମିତି ଆପଣ ଆପ୍ଲିକେସନ୍ ନମ୍ବର ଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ତାପରେ "Click here to calculate fee" ଉପରେ କ୍ଲିକ୍ କରିଦେବେ। ଦେଲେ ସେମିତି ଆପଣଙ୍କର ଯଦି DLରେ ଏଡ଼ିସନାଲ୍ ଫି ବାକି ଥିବ, ତାହେଲେ ଆପଣଙ୍କର ଏଠି ଶୋ କରିଦେବ 94 ଟଙ୍କା ବୋଲି। ତାପରେ ଆମେ ଯେମିତି ପ୍ରୋସେସ୍ରେ ପେମେଣ୍ଟ କଲେ, ସେମିତି ଆପଣ ପେମେଣ୍ଟ କରିପାରିବେ। ତ ମୁଁ ଏଠି ଆପଣଙ୍କୁ ଆଉ ଥରେ କହି ରଖୁଛି କି ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି ଏବେ, ତାହେଲେ ଆପଣଙ୍କର ଏଡ଼ିସନାଲ୍ ଫି ଏଡ଼୍ ହେଇକି ଆସିବ। ଆପଣଙ୍କୁ ଆଉ ଏଡ଼ିସନାଲ୍ ଫି ଏମିତି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣ ଏଠି ଆଗରୁ ଫିଟିକୁ ପେମେଣ୍ଟ କରିଥିଲେ, ଆପଣଙ୍କର ଏଡ଼ିସନାଲ୍ ଫିଟି ଏଡ଼୍ ହେଇନଥିଲା, ତାହେଲେ ଆପଣଙ୍କର ଏଇ ଏଡ଼ିସନାଲ୍ ଫିଟିକୁ ଏବେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କୁ ଆଉ RTO ଅଫିସରେ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି LL କିମ୍ବା DLର ଯେଉଁ ଏଡ଼ିସନାଲ୍ ଫିଟି ଆପଣମାନେ କେମିତି ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କ ଭିତରେ କେହି ଏଇ ଏଡ଼ିସନାଲ୍ ଫିଟିକୁ ପେମେଣ୍ଟ କରିନାହାନ୍ତି, ତାହେଲେ ସେମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.